କାଣ୍ଡର ସୁଧା ଚରିତ ଶୁଣ ହେ ସୁଜନ ଦେଇନ ଶ୍ରବଣ, ଆରଣ୍ୟ କାଣ୍ଡର ସୁଧା ଚରିତ। ଚିତ୍ରକୂଟ ବନ ଅଯୋଧ୍ୟାର ପ୍ରଜା ଫେରିଲେ ଦୁଃଖେ ହୋଇ ମର୍ମାହତ। ଶୁଣ ହେ ସୁଜନ ଦେଇନ ଶ୍ରବଣ, ଆରଣ୍ୟ କାଣ୍ଡର ସୁଧା ଚରିତ। ହୋଇଲା ପ୍ରଭାତ ଘେନି ପତି ବ୍ରତ, ବାହାର ହେଲେ ରାଜୀବ ଲୋଚନ। ହୋଇଲା ପ୍ରଭାତ ଘେନି ପତି ଭ୍ରାତ, ବାହାର ହେଲେ ରାଜୀବ ଲୋଚନ। ମନୋରମ ବନ ଶୋଭା ଦେଖି ମନ ଭୁଲାଇ ଅଯୋଧ୍ୟା ରାଜଭୁବନ। ଶୁଣ ହେ ସୁଜନ ଦେଇନ ଶ୍ରବଣ, ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ।
ସ୍ୱାମୀ।
ପ୍ରଭାତର ଦୃଶ୍ୟ କେଡ଼େ ମନୋହର ପ୍ରିୟେ। ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ, ରବ ରବିର କିରଣ ପଡ଼ି ଦିଶୁଛନ୍ତି ହରକ କଣାର ସମାନ। ଆଉ ନାନାଦି ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇ ଧରାକୁ ବଧୁବେଶରେ ସଜାଇ ଦେଉଛନ୍ତି।
ସ୍ୱାମୀ।
ଏଇ ଦେଖିଲଣି ପ୍ରିୟେ?
ସ୍ୱାମୀ।
ଗୋଟେ କୁରଙ୍ଗୀ ଶିଶୁ କିପରି ମହାଶାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ଧାବନ କରୁଛି। ଦେଖ ପ୍ରିୟେ, କିପରି ବିଦ୍ୟୁତ ଗତିରେ ଧାବନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି ସ୍ୱାମୀ, ମୋତେ ବହୁତ ଆନନ୍ଦ ଲାଗୁଛି।
ଦେଖ ଗୋ କୁରଙ୍ଗୀ ନୟନା କୁରଙ୍ଗ କିରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭକୁ ତ ମନେ ପାଇବି ତ, ଦେଖି ଆମ୍ଭକୁ ତ ମନେ ପାଇବି।
ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ତୁମେ ଏହି ସାମାନ୍ୟ ବନକୁ ଦେଖି ଯଦି ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟ, ଏଇ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ। କେବଳ ହିଂସ୍ର ଜନ୍ତୁଙ୍କର ଜନରାବ ଶ୍ରୁତିପଥ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ସ୍ୱାମୀ, ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କ'ଣ?
ପ୍ରିୟ, ଏ ସ୍ଥାନ ଯଦି ଆମେ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ, ସ୍ୱାମୀ,
ତୁମେ ଯଦି ଭୟଭୀତ ହେଉଛ, ଲକ୍ଷ୍ମଣକୁ ସଙ୍ଗେ ଧରି ଚାଲିଯାଅ ସରଜ ମଧ୍ୟକୁ, ଚାଲିଯାଅ ସରଜ ମଧ୍ୟ।
ସ୍ୱାମୀ, ଫେରିଯିବି, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
କାହିଁକି ପ୍ରିୟେ?
ମୋର ପ୍ରାଣ ବାୟୁଟି ଉଡ଼ି ଯାଇଥିବ ସ୍ୱାମୀ। ସ୍ୱାମୀ, ତୁମେ ମୋର ପ୍ରାଣ, ତ୍ରାଣ କର୍ତ୍ତା ମୋ ଜୀବନ, ହେ ତୁମେ ମୋର ପ୍ରାଣ। ତୁମେ ହସ୍ତର କଙ୍କଣ, ସୀମନ୍ତ ସିନ୍ଦୁର, ହେ ତୁମେ ମୋର ପ୍ରାଣ। ତୁମେ କାୟା ମୁଁ ଯେ ଛାୟା, ଅଲଗା କି ହେବ ତାହା? ତୁମେ କାୟା ମୁଁ ଯେ ଛାୟା। ରାଜ ସୁଖ ଭୋଗ ତୁଚ୍ଛ ନ କରିବା ମନ, ହେ ତୁମେ ମୋର ପ୍ରାଣ। ପତିର ସୁଖ ଦୁଃଖରେ ପତ୍ନୀ ଭାଗୀ ନିରନ୍ତରେ, ପତିର ସୁଖ ଦୁଃଖରେ। ତୁମେ ହେଲ ବନଚାରୀ, ମୁଁ ଆସିଲି ବନ, ହେ ମୋ ଜୀବନ।
ଛି ଛି ପ୍ରିୟେ, ତୁମେ ଏପରି ବାକ୍ୟ ଦିନେ ହେଲେ ମୁଖରେ ପ୍ରକାଶ କରିବ ନାହିଁ।
ସ୍ୱାମୀ।
ତେବେ ଚାଲ ପ୍ରିୟେ, ଏ ବନସ୍ତଟି ପାର ହୋଇ ସେ ନିବିଡ଼ ଅରଣ୍ୟକୁ ପହଞ୍ଚିଯିବା।
ତେବେ ଚାଲନ୍ତୁ ସ୍ୱାମୀ।
ରାଜଭବନରେ କୁସୁମ ଉପରେ ଚାଲିବାକୁ କଷ୍ଟ ଯାର କୁସୁମ।